ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି କିଛି ଗଛ ଅଛି ଯେଉଁ ଗଛ ଆମ ଘରକୁ ପଜିଟିଭ୍ ଏନର୍ଜି ଆଣେ, ତା ସହିତ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ, ଯେମିତି ଆମର ମନି ପ୍ଲାଣ୍ଟ ଆଉ ଲକି ବ୍ୟାମ୍ବୋ ପ୍ଲାଣ୍ଟ। ସେମିତି ଆଉ ଗୋଟେ ପ୍ଲାଣ୍ଟ ହେଉଛି ଆମର ଜେଡ୍ ପ୍ଲାଣ୍ଟ। ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ। ଏଇଟା ମୁଁ ନର୍ସରୀରୁ ନେଇକି ଆସିଛି। ବହୁତ ଦିନରୁ ଆଣିବା ପାଇଁ ଚାହୁଁଥିଲି, ହେଲେ ଆଣିନଥିଲି। ଆପଣ ଯଦି ବିଗିନର୍ସ ଅଛନ୍ତି, ତାହେଲେ ଏଇ ପ୍ଲାଣ୍ଟ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ, ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଇ ଗଛ ଲଗାଇବା ପାଇଁ ଏଇଟା ରିଭର ସ୍ୟାଣ୍ଡ, ବାଲି ଏଇଟା ଦୁଇ ଭାଗ ନେଇଛି, ଆଉ ଗୋଟିଏ ଭାଗ ନେଇଛି ମୁଁ garden soil. Garden soil compost mix ହେଇକି ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା କିଛି କମ୍ପୋଷ୍ଟ ନେଇନି। ଏଇ ଛୋଟ ପଟ୍ରେ ହିଁ ଲଗେଇବି, ବେଶୀ ବଡ଼ ପଟ୍ ଦରକାର ନାହିଁ ଏ ଗଛ ଲଗେଇବା ପାଇଁ। ଆପଣ ଯେତେବେଳେ ବି ନର୍ସରୀର ଗଛ ଆଣୁଛନ୍ତି, ଗଛ ଯଦି ଛୋଟ ଅଛି ତାହେଲେ ତାକୁ ଛୋଟ କୁଣ୍ଡରେ ଲଗାନ୍ତୁ। ଛୋଟ ଗଛକୁ ଆମେ ଯଦି ବଡ଼ କୁଣ୍ଡରେ ଲଗେଇଦେବା, ତାହେଲେ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଗଛ ଭଲ ଭାବରେ ବଢ଼ି ସାରିଲା ପରେ ଆମେ ଗଛକୁ ବଡ଼ କୁଣ୍ଡକୁ ରିପୋର୍ଟ କରିପାରିବା। ନର୍ସରୀରୁ ଗଛ ଆଣିକି ଡାଇରେକ୍ଟ ଲଗାନ୍ତୁ ନାହିଁ, 3-4 ଦିନ ରହିଲା ପରେ ଘରେ ତାପରେ ଯାଇକି ଲଗାନ୍ତୁ, କାହିଁକିନା ଏଇଟା ଆମର ଜଳବାୟୁ ସହିତ ଗଛଟା ଖାପ ଖୁଆଇଯିବ ଆଉ ଗଛରେ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଏଇଟା ମୁଁ ଗାର୍ଡ଼େନ୍ ସଏଲ୍ ଆଉ ବାଲିକୁ ଭଲ ଭାବରେ ମିକ୍ସ କରିଦେଉଛି। ବାଲି ଅଧିକ ନେଇଛି କାହିଁକିନା ଏଇ ଗଛକୁ ପାଣି ଜମାରୁ ପସନ୍ଦ ନୁହଁ। ଯଦି ପାଣି ଭଲ ଭାବରେ ଡ୍ରେନେଜ୍ ହୋଇନପାରିଲା, ତାହେଲେ ଗଛ ପଚିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ମୁଁ ବାଲି ଦୁଇ ଭାଗ ନେଇଛି ଆଉ ଗାର୍ଡ଼େନ୍ ସଏଲ୍ ଗୋଟେ ଭାଗ ହିଁ ନେଇଛି। ଆମେ ଏବେ ଏଇ ସଏଲ୍ରେ ନିମ୍ବ ପିଡ଼ିଆ ମିକ୍ସ କରିଦେବା। ନିମ୍ବ ପିଡ଼ିଆ ମିକ୍ସ କରିଦେଲେ କ'ଣ ହେବ ନା, ଆଉ ଗଛରେ କମ୍ପୋଷ୍ଟ ବେଶୀ କିଛି ଦେବାକୁ ଦରକାର ପଡ଼ିବ ନାହିଁ। ଏଇଟା କମ୍ପୋଷ୍ଟ ଭାବରେ କାମ କରେ, ତା ସହିତ ଗଛକୁ ଫଙ୍ଗସ୍ ଇନଫେକ୍ସନ୍ରୁ ରକ୍ଷା କରିଥାଏ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇପାରିବେ, ନହେଲେ ଆପଣଙ୍କ ଘରେ ଯଦି ହଳଦୀ ଗୁଣ୍ଡ ଅଛି, ତାହେଲେ ସଏଲ୍ରେ ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଏଇଟା ବି ଗଛକୁ ଫଙ୍ଗସ୍ ଇନଫେକ୍ସନ୍ରୁ ରକ୍ଷା କରିଥାଏ। ଏଇସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ଗଛରେ ଯଦି ପାଣି ଅଧିକ ହେଇଗଲା, ଖରା ଗଛରେ ଜମାରୁ ପଡ଼ିଲା ନାହିଁ, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ବହୁତ ଦେଖାଯାଇଥାଏ। ଏଇ ଗଛ ଲଗାଇବା ପାଇଁ ଆପଣ ଯେକୌଣସି ବି କୁଣ୍ଡ ନେଉଛନ୍ତି, ସେଇଥିରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ମୁଁ ଯେଉଁ କୁଣ୍ଡଟା ଏଇଟା ନେଇଛି, ଦେଖନ୍ତୁ ଏଥିରେ କେତେ ସାରା ଡ୍ରେନେଜ୍ ହୋଲ୍ ହୋଇଛି। ଏମିତି ସବୁ ଛୋଟ ଛୋଟ ପଥର ଦେଇକି ସବୁ ହୋଲ୍ ଗୁଡ଼ାକ ଏବେ ବନ୍ଦ କରିଦେଲା ପରେ ଆମେ ଯେଉଁ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିଛେ, ତାକୁ ଏବେ ପୂରେଇ ଦେବା କୁଣ୍ଡରେ। ଅଧା ପୂରେଇ ସାରିଲା ପରେ ଆମେ ଗଛ ଲଗାଇବା। ଏଇ ନର୍ସରୀ ବ୍ୟାଗକୁ ଏବେ ଆମକୁ କାଢ଼ିବାକୁ ପଡ଼ିବ, ତ ଆମେ ଏବେ କଇଁଚିରେ କାଟିଦେବା, ଆରାମରେ ବାହାରିଯିବ। ଦେଖନ୍ତୁ, ଗଛ ବାହାରିଗଲା। କିନ୍ତୁ ଏଇ ଯେଉଁ ଜେଡ୍ ପ୍ଲାଣ୍ଟ ଯେଉଁଟା ଲାଗିଛି, ନର୍ସରୀର ଯେଉଁଟା ଆମର ସଏଲ୍, ସେଇଟା ଭଲ ନୁହଁ, ବହୁତ ଟାଣ ମାଟି। ସେଥିପାଇଁ ଏଇ ମାଟିକୁ ଅଧା ବାହାର କରିଦେବି, ତାପରେ ଯାଇକି ଏହାକୁ ଲଗେଇବି। ଏବେ ଗଛ ଲଗେଇକି ଯେତିକି ସବୁ ଖାଲି ଜାଗା ରହିଲା, ସେସବୁ ଜାଗାରେ ଭଲ ଭାବରେ ମାଟି, ଆମର ଯେଉଁଟା ସଏଲ୍ ମିକ୍ସଚର୍ଟା ପୂରେଇ ଦେବା। ଗଛ ମୂଳର ମାଟିକୁ ଭଲ ଭାବରେ ଆମେ ଯଦି ନ ଭଲ ଭାବରେ ନ ପୂରେଇଛେ, ଟିକେ ପ୍ରେସ୍ ନ କରିଛେ ବା ଗୋଟେ, ତାହେଲେ ଗଛ ମୂଳ ମାଟିରେ ଏୟାର ରହିଯାଏ। ତ ଆମେ ଗଛ ମୂଳ ମାଟିରେ ଏୟାର ନ ରହିବା ପାଇଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଏମିତି ଖେଞ୍ଚି ଖେଞ୍ଚି ଦେଲେ ମାଟିରେ ଏୟାର ରହିନଥାଏ। ଯଦି ଗଛ ମୂଳର ମାଟିକୁ ହାଲୁକା ଭାବରେ ପ୍ରେସ୍ କରିଦେଉଛନ୍ତି, ତାହେଲେ ସଏଲ୍ ମିକ୍ସଚର୍ଟା କୁଣ୍ଡରେ ଭଲ ଭାବରେ ସେଟ୍ ହୋଇଯାଇଥାଏ। ଏବେ ଆମେ ଗଛରେ ହାଲୁକା ପାଣି ଦେଇଦେବା। ଯେହେତୁ ମୋର ଗାର୍ଡ଼େନ୍ ସଏଲ୍ଟା ଓଦା ଥିଲା ବର୍ଷା ପାଇଁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆପଣଙ୍କର ଗାର୍ଡ଼େନ୍ ସଏଲ୍ ଶୁଖିଲା ଥିବ ତ ଆପଣ ଟିକେ ଅଧିକ ପାଣି ଦେଇପାରିବେ। ଆଉ ନେକ୍ସଟ ଯେତେବେଳେ ଗଛରେ ପାଣି ଦେଉଛନ୍ତି, ମାଟି ଶୁଖିଲା ହେଲା ପରେ ଯାଏଁ ଏଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଏ ଗଛ ମରିଯାଇଥାଏ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଲାଗିଯାଇଥାଏ। ତ ମାଟି ଯେତେବେଳେ ବି ଶୁଖିଲା ରହୁଛି, ତାପରେ ହିଁ ଗଛରେ ପାଣି ଦେବେ। ଏଇଟା ଗୋଟିଏ ଇନଡୋର୍ ପ୍ଲାଣ୍ଟ। ଇନଡୋର୍ ପ୍ଲାଣ୍ଟ ହେଲେ ମଧ୍ୟ ଏଇ ଗଛକୁ 3-4 ଘଣ୍ଟାର ସୂର୍ଯ୍ୟକିରଣ ନିହାତି ଭାବରେ ଦରକାର। ଯଦି ସୂର୍ଯ୍ୟକିରଣ ନ ପଡ଼ୁଛି ଏ ଗଛକୁ, ତାହେଲେ ଏ ଗଛ ଖରାପ ହୋଇଯାଇଥାଏ। ଏଇ ଗଛକୁ ଆପଣ ଆଉଟଡୋରରେ ମଧ୍ୟ ରଖିପାରିବେ। ଯେଉଁଠି ସେମିସେଡ୍ ଏରିଆ, ସେଇ ଏରିଆରେ ଆପଣ ଏଇ ଗଛକୁ ରଖିପାରିବେ। ଆଉ ଇନଡୋରରେ ଯଦି ରଖୁଛନ୍ତି, ତାହେଲେ ଯେଉଁଠିକୁ 3-4 ଘଣ୍ଟାର ସୂର୍ଯ୍ୟକିରଣ ପଡ଼ୁଛି, ମର୍ଣ୍ଣିଂ ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଜାଗାରେ ଆପଣ ଏଇ ପ୍ଲାଣ୍ଟକୁ ରଖିପାରିବେ। ଏହି ଗଛର ଅନ୍ୟ ନାଁ ହେଲା କ୍ରୋସୁଲା ଓଭାଟା। ଏହାକୁ ଲକି ପ୍ଲାଣ୍ଟ ମଧ୍ୟ କହନ୍ତି। ଏହା ଗୋଟିଏ ହେଉଛି ଏୟାର ପ୍ୟୁରିଫାଏ ପ୍ଲାଣ୍ଟ। ଏହା ଏୟାରକୁ ଶୁଦ୍ଧ କରିଥାଏ, ଆମର ବାୟୁକୁ ଶୁଦ୍ଧ କରିଥାଏ। କେହି କେହି ଏହାକୁ କହନ୍ତି, ଏହି ଗଛ ଲଗାଇଲେ ଧନ ଆସିଥାଏ, କିନ୍ତୁ ଏହାର ସତ୍ୟତା କେତେ ଅଛି ମୁଁ ସଠିକ୍ ଭାବରେ ଜାଣିନାହିଁ। କିନ୍ତୁ ହଁ, ଏଇଟା ଗୋଟିଏ ହେଉଛି ଲକି ପ୍ଲାଣ୍ଟ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରର ସାଉଥ୍ କିମ୍ବା ସାଉଥ୍ ଇଷ୍ଟ କୋଣରେ ଯଦି ରଖୁଛନ୍ତି, ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ଆପଣ ଏପର୍ଯ୍ୟନ୍ତ ଯଦି ଗାର୍ଡ଼େନରେ ଏହାକୁ ଏଡ଼୍ କରିନାହାନ୍ତି, ତାହେଲେ ଗାର୍ଡ଼େନରେ ଏଡ଼୍ କରିଦିଅନ୍ତୁ। ଅଳ୍ପ ଯତ୍ନ କରିବାକୁ ପଡ଼ିଥାଏ ଗଛକୁ, ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ। ଆଉ ଏହାକୁ ଯଦି ଥରେ ଆପଣ ନର୍ସରୀରୁ ଆଣୁଛନ୍ତି, ବାର ବାର ଆଣିବାକୁ ପଡ଼ିବ ନାହିଁ। ଏହାର କଟିଂରୁ ଆପଣ ବହୁତ ସାରା ଗଛ ବନେଇ ପାରିବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।